ଆପଣଙ୍କ ଆକାଉଣ୍ଟରେ କାଣି କଉଡ଼ିଟିଏ ବି ନଥାଉ ପଛେ ଆପଣ ଉଠେଇ ପାରିବେ 10,000 ଯାଏ ଟଙ୍କା। ତେବେ ଆପଣ ଭାବୁଥିବେ, ଏହା କ'ଣ ସତ? ତେବେ ନୂତନ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ସମୟରେ ଗ୍ରାହକ ନିଶ୍ଚିତ ଭାବରେ ଏଥିରେ ଓଭରଡ୍ରାଫ୍ଟ ସୁବିଧା ପାଉଛନ୍ତି କି ନାହିଁ, ତାହା ବ୍ୟାଙ୍କରେ ପଚାରିବା ନିହାତି ଆବଶ୍ୟକ। କୌଣସି ବି ବ୍ୟକ୍ତିଗତ ସମସ୍ୟା ସମୟରେ ଓଭରଡ୍ରାଫ୍ଟ ଅର୍ଥାତ୍ ଓଡି ସୁବିଧା ନିହାତି ଉପଯୋଗୀ ହୋଇଥାଏ। ଧନଜନ ଆକାଉଣ୍ଟରେ ଏହି ସୁବିଧା ମିଳିପାରୁଛି। ଓଭରଡ୍ରାଫ୍ଟ ହେଉଛି ଏକ ପ୍ରକାର ଋଣ, ଯାହାର ସୁବିଧା ବ୍ୟାଙ୍କ ଗ୍ରାହକଙ୍କୁ ହିଁ ପ୍ରଦାନ କରିଥାଏ। ତଥାପି ଏହାର ବିଶେଷ କଥା ହେଉଛି, ଏଥିପାଇଁ ବ୍ୟାଙ୍କକୁ ଯାଇ ଫର୍ମ ପୂରଣ କରିବାକୁ କିମ୍ବା ଲମ୍ବା ଧାଡ଼ିରେ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଗ୍ରାହକ ଖୁବ୍ ଶୀଘ୍ର ଏହି ଓଡିର ସୁବିଧା ପାଇପାରିବେ। ଖାଲି ସେତିକି ନୁହେଁ, ଗ୍ରାହକ ଚାହିଁଲେ ଯେକୌଣସି ଏଟିଏମ୍ରୁ ଏହି ଟଙ୍କା ଉଠାଇ ପାରିବେ। ମାତ୍ର ଗ୍ରାହକ କେତେ ଟଙ୍କା ପାଇବେ, ତାହା ଆଗରୁ ସ୍ଥିର ହୋଇଥାଏ। ତେବେ ସୂଚନା ଅନୁଯାୟୀ, ପ୍ରତ୍ୟେକ ବ୍ୟାଙ୍କ ଓଡିର ପରିମାଣକୁ ଭିନ୍ନ ଭିନ୍ନ ଭାବରେ ସ୍ଥିର କରିଥାନ୍ତି। ଜନଧନ ଆକାଉଣ୍ଟ ଥିବା ଗ୍ରାହକ ଓଡି ଅଧୀନରେ 10,000 ଟଙ୍କା ଯାଏ ପାଇପାରିବେ। ଗ୍ରାହକ ସିଧାସଳଖ ଏଟିଏମ୍ରୁ ଏହି ଟଙ୍କା କାଢ଼ିପାରିବେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଓଭରଡ୍ରାଫ୍ଟ ଅଧୀନରେ ଟଙ୍କା ଉଠାଇବା ପାଇଁ ଆକାଉଣ୍ଟରେ ଟଙ୍କା ରଖିବାର କୌଣସି ଆବଶ୍ୟକତା ନାହିଁ। ଜନଧନ ଆକାଉଣ୍ଟ ଥିବା ବ୍ୟକ୍ତିଙ୍କ ଆକାଉଣ୍ଟରେ ଶୂନ ବାଲାନ୍ସ ଥିଲେ ମଧ୍ୟ ସେ 10,000 ଟଙ୍କା ଯାଏ ସୁବିଧାରେ ଉଠାଇ ପାରିବେ। ତାପରେ ତାଙ୍କୁ ଏହି ରାଶି ସୁଧ ସହିତ ଫେରସ୍ତ ମଧ୍ୟ କରିବାକୁ ପଡ଼ିବ। ସୂଚନା ଅନୁସାରେ, ଓଡିର ପରିମାଣ କେବଳ ମାତ୍ର 10,000 ଟଙ୍କା ନୁହେଁ, ଅନେକ ବ୍ୟାଙ୍କ ଏହି ପରିମାଣଠାରୁ ଅଧିକ ଗ୍ରାହକଙ୍କୁ ପ୍ରଦାନ କରିଥାନ୍ତି। ମାତ୍ର ଗ୍ରାହକଙ୍କୁ ସେହି ଆକାଉଣ୍ଟଗୁଡ଼ିକରେ ସର୍ବନିମ୍ନ ବାଲାନ୍ସ ବଜାୟ ରଖିବାକୁ ପଡ଼ିବ। ଜନଧନ ଆକାଉଣ୍ଟରେ ପ୍ରାପ୍ତ ଓଡି ଉପରେ ସୁଧ 2ରୁ 12% ମଧ୍ୟରେ ରହିପାରିବ। ହେଲେ ସୁଧ ହାର ବିଭିନ୍ନ ବ୍ୟାଙ୍କ ଉପରେ ନିର୍ଭର କରିଥାଏ, କିନ୍ତୁ ସୁଧ 12%ରୁ ଅଧିକ ହେବ ନାହିଁ। ଯଦି ବ୍ୟାଙ୍କର ଓଭରଡ୍ରାଫ୍ଟ ସୁବିଧା 50,000 ଟଙ୍କା ଏବଂ ଗ୍ରାହକ ଏଥିରୁ 10,000 ଟଙ୍କା ଡ୍ର କରିନେଇଛନ୍ତି, ତେବେ ସୁଧ କେବଳ 10,000 ଟଙ୍କା ଉପରେ ହିଁ ଲାଗୁ ହେବ ଏବଂ 50,000 ଟଙ୍କା ଉପରେ ନୁହେଁ। ତେବେ କେବଳ ନିହାତି ଜରୁରୀକାଳୀନ ପରିସ୍ଥିତିରେ ଓଭରଡ୍ରାଫ୍ଟ ବ୍ୟବହାର କରିବାକୁ ବ୍ୟାଙ୍କ ତରଫରୁ ପରାମର୍ଶ ଦିଆଯାଇଥାଏ। Bureau report, Odisha Bhaskar.